ଆଜି ମୁଁ ଯେଉଁ ରେସିପିଟି ଆପଣମାନଙ୍କୁ ଦେଖେଇବି, କୋବିର ଏହି ରେସିପି ଚିଲି କୋବି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୋର ଏଇ ଚିଲି କୋବିଟି ମୁଁ ଜୁସି ଟାଇପ୍ର କରିନି, ବେଶୀ ସସ୍ ବି ୟୁଜ୍ କରିନି। ବହୁତ ସୁନ୍ଦର ଦେଖାଯାଉଛି, ପରଫେକ୍ଟ କଲର୍ ବି ହେଇଛି, ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଆପଣମାନଙ୍କୁ ଲାଗିବ ଯଦି ଏହିପରି ଭାବରେ ଆପଣମାନେ କରନ୍ତି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ପ୍ରିପାରେସନ୍। ଦେଖନ୍ତୁ, ଏଠି କୋବିକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରି କାଟି ଦେଇଛି, ପତଳା ପତଳା କରି, ଯେପରି ତେଲରେ ଆମର ଭଲ ଭାବେ ସିଝିଯିବ। ଏଠି ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍, ଦୁଇଟି ପିଆଜକୁ ଏହିପରି ଭାବରେ ସ୍କୋୟାର ସେପ୍ରେ କାଟି ଦେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ବ୍ୟାଟରଟା ପ୍ରସ୍ତୁତ କରିବା। ମୁଁ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ସେଥିରେ ଦେଖନ୍ତୁ, ମୁଁ 4 ଚାମଚ ମଇଦା ନେଇଛି, 1 ଚାମଚ କର୍ଣ୍ଣଫ୍ଲୋର ନେଇଛି, ତା ସହିତ ହାଫ୍ ଚାମଚ ମୁଁ ନେଉଛି ଏଠି ଗୋଲମରିଚ ପାଉଡର। ତାପରେ ଆମେ ବ୍ୟାଟରଟା ଭଲ ଦେଖାଯିବା ପାଇଁ ସେଥିରେ ଫୁଡ୍ କଲର୍ ୟୁଜ୍ କରିବା। ଫୁଡ୍ କଲର୍ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଏଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଓ 1 ଚାମଚ ଅଦା ରସୁଣର ପେଷ୍ଟ ଏଠି ୟୁଜ୍ କରୁଛି। ଆମେ ଏଇ ବ୍ୟାଟରଟା ଯେଉଁ ପ୍ରସ୍ତୁତ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇକି କଲେ ଆମର ବ୍ୟାଟରର କନସିଷ୍ଟେନ୍ସିଟା ଠିକ୍ ରହିବ, ଯେମିତି ନା ବେଶୀ ପତଳା ହେବ ନା ବେଶୀ ମୋଟା ହେବ। ବର୍ତ୍ତମାନ ଆମର ବ୍ୟାଟରଟା ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ କୋବି ଗୁଡ଼ିକୁ ସେ ବ୍ୟାଟରରେ ପକାଇବା, ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରିବେ ଯେମିତି ବ୍ୟାଟରଟା କମ୍ପ୍ଲିଟଲି କୋବି ସହିତ ଠିକ୍ସେ ମିଶିବ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ରିଫାଇନ୍ ତେଲ ନେଇଯାଇଛି। କୋବି ଗୁଡ଼ିକୁ ଏହିପରି ଭାବରେ ସ୍ପୁନ୍ ଦ୍ୱାରା ଆପଣମାନେ ପକାଇବେ, ଗୋଟେ ଗୋଟେ କରି ପକାଇବେ, ନହେଲେ ନାହିଁ ସବୁତକ ସହିତ ପରସ୍ପର ସହିତ ଲାଗିଯିବ। କୋବି ଗୁଡ଼ିକୁ ଛାଣିଲା ବେଳେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଣିବା। ଦେଖନ୍ତୁ, ନହେଲେ ଭିତର ସିଝିବନି କୋବିର, ଉପର ସିଝିଯିବ, ଭିତର କଞ୍ଚା ରହିଯିବ। ଏହିପରି ଭାବରେ ଆମେ ସବୁତକ କୋବିକୁ ଛାଣିଦେବା। ଛାଣିକି ତାକୁ ବାହାର କରି ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସର ଫ୍ଲେମ୍ ଅନ୍ କରି ଆଉ ଗୋଟିଏ ଫ୍ରାଇଂ ପ୍ୟାନ୍ ବସାଇବା, ଯେଉଁଥିରେ ମୁଁ ନେଇଯାଇଛି 3 ଚାମଚ ରିଫାଇନ୍ ତେଲ। ସେଥିରେ ମୁଁ ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ଅଦା ଆଉ ରସୁଣକୁ ଏହିପରି ଭାବରେ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ସେଗୁଡ଼ିକୁ ଆଡ଼୍ କରିବା। ତାପରେ ଆମେ ଯେଉଁ ସ୍କୋୟାର ସେପ୍ରେ ପିଆଜ କାଟିଥିଲେ, ସେ ପିଆଜକୁ ଏଠି ପକାଇ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଆମର ପିଆଜ ପଡ଼ିଗଲା। ପିଆଜକୁ ବେଶୀ ସିଝେଇବେନି, ମାତ୍ର 50ରୁ 60% ଯେମିତି ସିଝିବ। କ୍ୟାପ୍ସିକମ୍ ଯେତେବେଳେ ବି ପକାଇବା, କ୍ୟାପ୍ସିକମ୍ଟା ବି ଆମର ସେଇ ଟାଇପ୍ର ହିଁ ସିଝିବ। ବେଶୀ ବଏଲ୍ ହେଇଗଲେ ଆମର ଭଲ ଲାଗିବନି ଚିଲି କୋବି। ଏଠି ଆମେ ଯେଉଁ ଲୁଣ ପକାଇବା, ଦେଖି ଚାହିଁକି ପକାଇବା, କାରଣ ଆମର ବ୍ୟାଟରରେ ଲୁଣ ପଡ଼ିଥିଲା, ସେହି ଅନୁସାରେ ଏଠି ପକାଇବେ ଲୁଣ। ବର୍ତ୍ତମାନ ତାପରେ ଆମେ କ'ଣ କରିବା, 2 ଚାମଚ ମୁଁ ଏଠି ନେଇଯାଇଛି ଟମାଟୋ ସସ୍, ସେଟାକୁ ଆଡ଼୍ କରିବା। ତା ସହିତ 1 ଚାମଚ ମୁଁ ସୋୟା ସସ୍ ନେଇଛି, ତାହାକୁ ମଧ୍ୟ ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ମିକ୍ସ ହେଇସାରିଲା ପରେ ଆମେ ଏଗୁଡ଼ିକ ଟିକେ ସିଝିବା ପାଇଁ ଅଳ୍ପ ପାଣି ଦେବା। ହାଇ ଫ୍ଲେମ୍ରେ ରଖିକି ଆମେ ସସ୍ ଗୁଡ଼ିକ ପକାଇବା। ଅଳ୍ପ ପାଣି ଦେବା, ଯାହାଫଳରେ ଏସବୁ ଟିକେ ସିଝିବ। ବେଶୀ ସିଝିଲେ ଚିଲି କୋବି କେବେ ବି ଭଲ ଲାଗିବ ନାହିଁ। ଚିଲି କୋବିଟା ଆମର ଥିକନେସ୍ ଆସିବା ପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇ ବର୍ତ୍ତମାନ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ଆଡ଼୍ ହେଇସାରିଲା ପରେ କର୍ଣ୍ଣଫ୍ଲାୱାର, ଦେଖନ୍ତୁ ଏହିପରି ଭାବରେ ମିକ୍ସ କରିବା। ତାପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ କୋବି ଗୁଡ଼ିକ, ସେଗୁଡ଼ିକ ଏଥିରେ ମିଶାଇବା। ମିଶେଇକି ଭଲ ଭାବେ ଏପଟ ସେପଟ କରି ତାକୁ ମିକ୍ସ କରିବା। ଏଠି ମୁଁ ବେଶୀ ସସ୍ ୟୁଜ୍ କରିନି, ସେଥିପାଇଁ ଆମର ଚିଲି କୋବି ଏହିପରି ଭାବରେ ରହିବ। ବହୁତ ବଢ଼ିଆ ଲାଗିବ ଏମିତି।
ବର୍ତ୍ତମାନ ଚାଲନ୍ତୁ, ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଆଡ଼୍ କରିବା। ତା ସହିତ ମୁଁ ହାଫ୍ ଚାମଚ ନେଇଯାଇଛି ଗୋଲମରିଚ ପାଉଡ଼ର। ଲାଷ୍ଟରେ ଆମେ ସେଟାକୁ ଦେଇ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିଲି କୋବି ରେସିପି।